ଯଶସ୍ୱୀ ଭବ ପୁତ୍ର ତରଣୀ। ବତ୍ସ ତରଣୀ, ଆରେ ଦୈତ୍ୟ କୁଳକୁ କଳଙ୍କ ହୋଇଗଲା ପିତା। ସ୍ୱର୍ଣ୍ଣମୟ ଲଙ୍କାକୁ ମହଲ କଲାଣି ଶ୍ମଶାନ। ଜାଣୁଛୁ ପୁତ୍ର, କାଲି ଯୁଦ୍ଧେ ପଠାଇଥିଲି ମୁହିଁ ଭାଇ କୁମ୍ଭକର୍ଣ୍ଣ। ତୋହରି ବାପ, ଆରେ ତୋହରି ବାପର କୁମନ୍ତ୍ରଣାରେ ଜଟାଧାରୀ ତାକୁ ରଣାଙ୍ଗନେ କରିଛି ନିହତ। ହଁ ପୁତ୍ର ତରଣୀ, କହ କହ ଏବେ କି କରିବା ବୁଦ୍ଧି?
ଶୁଣ ଶୁଣ ପିତା ହେ, କିମ୍ପା ହୋଇଲ ତୁମେ ଜହ୍ନଙ୍କ ଦୁହିତା। ଶୁଣ ଶୁଣ ପିତା ହେ। ରାମ ଅଟନ୍ତି ନାରାୟଣ, ନଥିଲ କି ତୁମେ ଜାଣିଣ? ବିଜ୍ଞାନ ଶାସ୍ତ୍ର ପଢି ପଢି ତୁମେ, ବିଜ୍ଞାନ ଶାସ୍ତ୍ର ପଢି ପଢି ତୁମେ କେତେ ନ ପଢିଲା ତୁମରି ସେଟା। ଶୁଣ ଶୁଣ। ସାମାନ୍ୟ ବାଳକର ବେଳେ ଶିବ ଧନୁକୁ ଭଗ୍ନ କଲେ, ତାଡ଼କାକୁ ବଧ କଲେ ସେ ଶ୍ରୀରାମ, ତାଡ଼କାକୁ ବଧ କଲେ ସେ ଶ୍ରୀରାମ, କରିଲେ ଯେ କେଡ଼େ ସାମରଥା। ଶୁଣ। ସୁଗ୍ରୀବକୁ ବାଳିକୁ ବଧିଣ ସେ ସେଇ, ସୁଗ୍ରୀବକୁ ରଜା କରାଇ, ବାଳିକୁ ବଧିଣ ଯେ ସେଇ, ସୁଗ୍ରୀବକୁ ରଜା କରାଇ, ସମୁଦ୍ରରେ ବନ୍ଧ କଲେ ସେ ଶ୍ରୀରାମ, ସମୁଦ୍ରରେ ବନ୍ଧ କଲେ ସେ ଶ୍ରୀରାମ, କଲେ ଯେ କେଡ଼େ ଯେ ସାମରଥା। ଶୁଣ ଶୁଣ ପିତା ହେ। ପିତା, ରାମ ଅଟନ୍ତି ନାରାୟଣ, ନଥିଲ କି ତୁମେ ଜାଣିଣ? ସୀତୟା ନୁହଇ ତହିଁ ଯେ ମାନବୀ, ସୀତୟା ନୁହଇ ତହିଁ ଯେ ମାନବୀ, ଜଗତର ମାତା ତୁମେ ଯେ ଜାଣ। ଶୁଣ ଶୁଣ। ପିତା, ତୁମେ କଣ ଜାଣିନ ରାମଙ୍କ ବୀରତ୍ୱ? ରାମ ଯଦି ସ୍ୱୟଂ ଭଗବାନ ନ ହୋଇଥାନ୍ତେ, ସେ କଣ ମିଥିଳାରେ ଦେବ ଦେବ ମହାଦେବଙ୍କର ଶିବ ଧନୁ ଭଗ୍ନ କରି ଲକ୍ଷେ ରାଜାଙ୍କ ମୁହଁରେ କାଳି ଲଗାଇ, ପରଶୁରାମର ଗର୍ବ ଗର୍ଜନ କରି କୋଟି କୋଟି ସୈନ୍ୟକୁ ନେଇ ସମୁଦ୍ରରେ ବନ୍ଧ କରିଥାନ୍ତେ? ରାମ ସ୍ୱୟଂ ନାରାୟଣ ପିତା, ତାଙ୍କର ମାତା ଲକ୍ଷ୍ମୀମତୀନାକୁ ଚୋରାଇ ଆଣି ଆପଣ ଏ ସ୍ୱର୍ଣ୍ଣପୁର ଲଙ୍କାକୁ ଧ୍ୱଂସ କରିଦେଲେ ପିତା, ଧ୍ୱଂସ କରିଦେଲେ।
ନିର୍ବୋଧ ତରଣୀ, ବାପ ଭଳି ହିତ ଉପଦେଶ ମୂର୍ଖ। ରାବଣ କହଇ ଛୁମ ଛୁତ ଧର୍ମ ପିତା ତୋର କୁଡ଼ା।